ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଏକାଥରେ ମିଳିବ ଏହିମାନଙ୍କୁ ଟଙ୍କା ଏବଂ ଏଇମାନଙ୍କର କଟିବ ନାମ। ଆସିଲା ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ସୁଭଦ୍ରା ଯୋଜନା ପାଉଥିଲେ କିମ୍ବା ପାଇନାହାନ୍ତି, ପାଇବାକୁ ଯାଉଛନ୍ତି, ତ ଏହି ଖବର ଆପଣମାନଙ୍କ ପାଇଁ। ତା ପୂର୍ବରୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ବୁଧବାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ସହାୟତା ରାଶି ପାଇବେ। କାହିଁକି ଉଚ୍ଚ ଯୋଜନାରୁ ବଞ୍ଚିତ ହେଲେ ତାହାର ତର୍ଜମା ଚାଲିଛି। ଯୋଗ୍ୟ ହୋଇଥିଲେ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ଆଲୋଚନା ହେବ। ତିନି ବିଭାଗରୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ ଓ ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ତଥ୍ୟ ମଗାଯାଇଥିଲା। ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଧାନ ବିକ୍ରି ତଥା ଖାଦ୍ୟ ଓ ଯୋଗାଣ ବିଭାଗକୁ ମଗାଯାଇଥିଲା। ବାଦ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ସେଇମାନଙ୍କର ନାମ କଟିବ ଯେଉଁମାନଙ୍କର ଟ୍ୟାକ୍ସ ପେ ହେଉଛି କିମ୍ବା ଚାରିଚକିଆ ଯାନ ଅଛି, ଟ୍ୟାକ୍ସ ପେ କରୁଛନ୍ତି। ଯଦି ଆପଣଙ୍କ ଘରେ ଯେକୌଣସି ମେମ୍ବର ଜଣେ ଟ୍ୟାକ୍ସ ପେ କରୁଛନ୍ତି କୌଣସି ବାବଦକୁ ଏବଂ ସେଇ ମେମ୍ବର ଆପଣଙ୍କର ରାସନ କାର୍ଡ଼ରେ ଯୋଡ଼ି ହୋଇ ଅଛନ୍ତି ଏବଂ ସେଇ ରାସନ କାର୍ଡ଼ ଜରିଆରେ ଆପଣ ସୁଭଦ୍ରା ଯୋଜନା ନେଇଛନ୍ତି, ତେବେ ଆପଣଙ୍କର ସୁଭଦ୍ରା ଯୋଜନା ନାମ କଟିଯିବ। କାରଣ ଟ୍ୟାକ୍ସ ପେ ହୋଇଥିଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତା ଛଡ଼ା ଚାରିଚକିଆ ଯାନ ଯେଉଁମାନେ କିଣିଛନ୍ତି, ଯେଉଁମାନଙ୍କ ନାମରେ ହୋଇଛି, ସେ ଲୋକର ନାମ ଯଦି ରାସନ କାର୍ଡ଼ରେ ଅଛି, ତେବେ ଯଦି ଆପଣମାନଙ୍କୁ ଆଗରୁ ମିଳୁଥିଲା ସୁଭଦ୍ରା ଯୋଜନା, ତ କଟିଯାଇପାରେ।